ନମସ୍କାର। ଆଜି ଆସନ୍ତୁ ଶୁଣିବା ମୋର ଗୋଟିଏ କ୍ଷୁଦ୍ର କବିତା, ଯେଉଁ କବିତାର ଶୀର୍ଷକ ହେଲା ମୋହ। ତାହେଲେ ଚାଲନ୍ତୁ ଶୁଣିବା ମୋହ। ଅନେକ ଆତ୍ମୀୟତାର ଝଲକ ଦେଖାଇ, ଅନେକ ଆତ୍ମୀୟତାର ଝଲକ ଦେଖାଇ ତମେ ଯାଇ ହଜିଗଲ ସଂସାର ହାଟରେ। ବହୁତ ଖୋଜିବା ପରେ ମନକୁ ବୁଝାଇଦେଲି, ବହୁତ ଖୋଜିବା ପରେ ମନକୁ ବୁଝାଇଦେଲି, ଭାବ ନୁହେଁ ପ୍ରତାରଣା ଥିଲା ସେ ପ୍ରେମରେ। ବହୁ ପଥ ଅତିକ୍ରାନ୍ତ କରିଯିବା ପରେ, ବହୁ ପଥ ଅତିକ୍ରାନ୍ତ କରିଯିବା ପରେ ଯେବେ ବି ଖୋଜେ ତୁମକୁ ମନ ଆଇନାରେ, ସେଇ ହସ, ସେଇ ଲାଜ, ନରମ ସ୍ପର୍ଶରେ ଝାଉଁଳି ପଡ଼ୁଛ ସଖୀ ଜହ୍ନ ରାଇଜରେ। ରାତ୍ରିଚର ପକ୍ଷୀଙ୍କର ବିଟାଳ ଶବଦେ, ରାତ୍ରିଚର ପକ୍ଷୀଙ୍କର ବିଟାଳ ଶବଦେ ଇତସ୍ତତ ହୋଇ ଚାହଁ ଶୂନ୍ୟ ଆକାଶରେ, ଭୀତତ୍ରସ୍ତ ହୋଇ ପୁଣି ଲୋଟୁଛ ବକ୍ଷରେ ହଜାଇ ଦେଇ ନିଜକୁ ଉଷ୍ମତା ଭିତରେ। ସବୁ ଅନ୍ତରଙ୍ଗ ସ୍ମୃତି ସାଇତା ମନରେ, ସବୁ ଅନ୍ତରଙ୍ଗ ସ୍ମୃତି ସାଇତା ମନରେ ପାଥେୟ କରି ଚାଲିଛି ଗନ୍ତବ୍ୟ ପଥରେ। ବେସାହାରା ପ୍ରାଣ ଶୁଷ୍କ ମରୁଭୂମି ପରେ, ବେସାହାରା ପ୍ରାଣ ଶୁଷ୍କ ମରୁଭୂମି ପରେ ତୃଷ୍ଣା ମେଣ୍ଟିବାର ମୋହ ଭରିଛି ମନରେ, ଭରିଛି ମନରେ। ଧନ୍ୟବାଦ।